ଜଙ୍ଗଲ ନିଆଁର ପ୍ରତିରୋଧ ପ୍ରତିକାର ପାଇଁ ସଚେତନତା କାର୍ଯ୍ୟକ୍ରମ ମୁନିଗୁଡ଼ା ରେଞ୍ଜରେ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବନାଞ୍ଚଳରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରେଞ୍ଜର ପ୍ରବୀଣ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଇଏଫ୍ଏସ୍ ପୂଜା ମୀନା, ବନ ସଂରକ୍ଷକ ରୋନିତ ମହାରଣା, ମୁନିଗୁଡ଼ା ଅମ୍ବାତଳା ଡାଙ୍ଗସୋରଡାର ଫରେଷ୍ଟର ସୁଜାତା ସୁନାମୁଦି ଯୋଗ ଦେଇଥିବା ବେଳେ ଅହଲ୍ୟା ପାତ୍ର, ପାରାଷ୍ଟାଫ ଏସ୍ଏଚ୍ଜି ବାଇନି ବସା, ମୁନିଗୁଡ଼ା ଯୁବ ବିକାଶର ନରେନ୍ଦ୍ର ନାଗ, ରମେଶ ଗୌଡ଼, ଆଲିପାନ ବାଗ, ରାକେଶ ସିକକା ପ୍ରମୁଖ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ଆମର ଦାୟିତ୍ୱ। ଜଙ୍ଗଲରେ ନିଆଁ ଲଗାଇବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ବୋଲି ବନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହେଉଛି। ହେଲେ ଲୋକମାନଙ୍କୁ ପୋଡୁ ଚାଷ ନିଶା ଘାରିଥିବାରୁ ବନ ବିଭାଗକୁ ହାତ କରି ଜଙ୍ଗଲ କଟାଠାରୁ ନିଆଁ ଲଗା ପର୍ଯ୍ୟନ୍ତ ଅଭିଯୁକ୍ତ ପଛାଉନାହାନ୍ତି। ଜଙ୍ଗଲରେ ଜୀବନ୍ତ କାଠରେ ନିଆଁ ଲାଗିଲେ ଅଭିଯୁକ୍ତଙ୍କୁ ସେହି ବିଶାଳ କାଠ ନେବା ସହ ପୋଡୁ ଚାଷ ପାଇଁ ଜମି ମିଳିଯାଉଛି, ଯାହାକୁ ନେଇ ଜଙ୍ଗଲ ଜମି ଅଧିକାରରେ ଦାବିଦାର ହେଉଛନ୍ତି। ସାଧାରଣରେ ପ୍ରଶ୍ନ ଉଠୁଛି, ବନ ବିଭାଗକୁ ସରକାର ଜଙ୍ଗଲରେ ନିଆଁ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଗୁଆଳି ଓ ନିଆଁ ଲିଭା ସରଞ୍ଜାମ ଯୋଗାଇ ଦେଇଛନ୍ତି। ମାତ୍ର ଜଗୁଆଳିଙ୍କ ଦର୍ଶନ ମିଳୁନଥିବା ସମୟରେ ସରକାରୀ ଅର୍ଥ ଖାଉଛି କିଏ? କାହିଁକି ଏପରି ବନ ଅଧିକାରୀ ଓ ବନ କର୍ମଚାରୀ ଅଣଦେଖା ଜଙ୍ଗଲରେ ନିଆଁ ଲାଗିଥିବା ପ୍ରମୁଖ କାରଣ ପାଲଟିଛି? ଏହାର ସଠିକ ପରିଚାଳନା କରି ନିଆଁ ଦାଉରୁ ଜଙ୍ଗଲ ରକ୍ଷା କରିବା ସହ ଆଖପାଖ ଗ୍ରାମକୁ ଆଶଙ୍କା ପୋଡୁ ଚାଷରୁ ମୁକ୍ତ କରାଯାଉ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।